କାଜିଆମା ଚେବେର ଚେବେର ଦାମିଡ଼ିଏ ଚେଲ ଚେପେଲ ଆମଦୋ। ଆରେ ଲାନ୍ଦା ମା ସିବିଲ ସିବିଲ ଏନ ଲାନ୍ଦା ତେରା ସାୟାନñ ଆᱧ ଦୋ। ଏ ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ ଦୋ। ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ ଦୋ। ଏ ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ ଦୋ। ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ ଦୋ।
ପରିବା ବିକି ଆରମ୍ଭ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅସେଇକଳ ଗ୍ରାମ ପଞ୍ଚାୟତର ସାନ ବଡ଼ବିଲର ସୋମା ପୂର୍ତ୍ତି ଓଡ଼ିଶା ତଥା ଝାଡ଼ଖଣ୍ଡ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଆଦିବାସୀ ହୋ ଭାଷା, ସାଦ୍ରୀ ଭାଷା, ଓଡ଼ିଆ ଭାଷାରେ ଗୀତ ଗାଇ ଲୋକପ୍ରିୟତା ହାସଲ କରିପାରିଛନ୍ତି। 24 ବର୍ଷୀୟ ଆଦିବାସୀ ଯୁବକ ସୋମା ବିଲେଇପଦା ଶିଶୁ ମନ୍ଦିରରୁ ପାଠ ପଢ଼ିବା ଆରମ୍ଭ କରି ରିମୁଳି କଲେଜରେ ଏବେ ସ୍ନାତକ କରୁଛନ୍ତି। ବାପା ଗୁରୁଚରଣ ପୂର୍ତ୍ତି ଜଣେ ଚାଷୀ ତଥା ପାଲା ଗାୟକ। ଚାଷ ହିଁ ରୋଜଗାରର ମାଧ୍ୟମ। ବାପା ମାଙ୍କ ସହିତ ପରିବାରରେ ଆଉ ଦୁଇ ଭାଇ, ଜଣେ ଭଉଣୀ ଅଛନ୍ତି। ଘର ଚଳାଇବା ଓ ପିଲାମାନଙ୍କୁ ପାଠ ପଢ଼ାଇବା ତାଙ୍କ ବାପାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇଥିଲା। ଏଣୁ ବାପାଙ୍କୁ ସୋମା ଚାଷ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଯେହେତୁ ଷଷ୍ଠ ଶ୍ରେଣୀର ତାଙ୍କର ଗୀତ ଗାଇବା ଓ ଲେଖିବା ରୁଚି ରହିଥିଲା, ସେହି ସଙ୍ଗୀତକୁ ମାଧ୍ୟମ କରି ୟୁଟ୍ୟୁବ୍ ଜରିଆରେ ରୋଜଗାର କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ସଙ୍ଗୀତ ରେକର୍ଡିଂ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ଯୋଗାଡ଼ ପାଇଁ ସେ ବିଲେଇପଦା ସାପ୍ତାହିକ ହାଟରେ ପରିବା ବିକ୍ରି କରୁଥିଲେ ଏବଂ ସେ କହନ୍ତି ଯେ ପରିବା ବିକ୍ରି କରି ଯେଉଁ ଅର୍ଥ ପାଇଥିଲେ, ତା ବାପାଙ୍କ ନିର୍ଦ୍ଦେଶ କ୍ରମେ ଏହି ଅର୍ଥକୁ ବିନିଯୋଗ କରି ଗୀତ ରେକର୍ଡ କରି ନିଜର ପୂର୍ତ୍ତି ଷ୍ଟାର ନାମକ ଏକ ଚ୍ୟାନେଲ ୟୁଟ୍ୟୁବରେ ଆରମ୍ଭ କରିଥିଲେ। ଏହାର ବହୁଳ ସମ୍ପ୍ରସାରଣ ହେବା ପରେ ତାଙ୍କର ହୋ ଭାଷାର ଗାୟକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା।
କୁଡ଼ି ମାଚଲେ ଖାଲ ବାଲି ଜଙ୍ଗମତେ ମୋଟି କେନେ ଆଲୁ ଡାଲି। ଏରେ ଏସେଲ କୁଡ଼ି ମାଚଲେ ଖାଲ ବାଲି ଜଙ୍ଗମତେ ମୋଟି କେନେ ଆଲୁ ଡାଲି। ଡଲିଚି আমদো ଚାମେଲି ଶୁଣିଛି আমদো ଶିବାନୀ। ଡଲିଚି আমদো ଚାମେଲି ଶୁଣିଛି আমদো ଶିବାନୀ। ଏ ଆᱧା ଜାନୁଡ଼ି, ଏ ଆᱧା ପାଗିଲି, ଏ ଆᱧା ଜାନୁଡ଼ି, ଏ ଆᱧା ପାଗିଲି, ବାଇ ମିଆଁ ଆᱧା ଜୀବନ ଜୁଡ଼ି ଏ କୁଡ଼ି ରେ, ବାଇ ମିଆଁ ଆᱧା ଜୀବନ ଜୁଡ଼ି। ଏରେ ଏସେଲ କୁଡ଼ି ମାଚଲେ ଖାଲ ବାଲି ଜଙ୍ଗମତେ ମୋଟି କେନେ ଆଲୁ ଡାଲି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି, ଜାମଶେଦପୁର, ଚକ୍ରଧରପୁର, ଚାଇଁବସା ସମେତ ଓଡ଼ିଶାର ଯାଜପୁର, ବାରିପଦା, ରାଉରକେଲା ପ୍ରଭୃତି ଅଞ୍ଚଳରେ ଲାଇଭ୍ ଷ୍ଟେଜ୍ ଶୋ ତାଙ୍କର ଲୋକପ୍ରିୟତାକୁ ବୃଦ୍ଧି କରାଇଥିଲା। ତାଙ୍କର ହୋ ଭାଷାରେ ଗୀତ ମାଲ ପିଏଙ୍ଗେ, ମୁର୍ଗୀ ଟାଙ୍ଗଲି, ବେବି ବ୍ୟୁଟିଫୁଲ, ଓଡ଼ିଆରେ ଦିଲଟା ଦିୱାନା ସାଜିଛି ପ୍ରଭୃତି ଲୋକପ୍ରିୟତା ଶୀର୍ଷକରେ ପହଞ୍ଚି। ଏପରିକି କିଛି ଗୀତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚ୍ୟ ହେଉଛି। ବଡ଼ ବଡ଼ ପ୍ରତିଷ୍ଠିତ ସେଲିବ୍ରିଟି ସୋମାଙ୍କ ଗୀତରେ ନାଚୁଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ବରଯାତ୍ରୀଠାରୁ ଆରମ୍ଭ କରି ମେଢ଼ ବିସର୍ଜନ ପ୍ରସେସନରେ ସୋମାଙ୍କ ଗୀତ ଆଦୃତ ହେଉଛି।
ବସି କିଏ କହେ ଉର୍ବଶୀ, ପ୍ରେମ ତୋର ଲାଗେ ମିଠା ସତେ ବାରମାସି। ଶୁଣି ଯାରେ ସୋନା, ତୋ ପାଇଁ ମୁଁ ଦିୱାନା, ପ୍ରେମ ତୋର ଲାଗେ ମିଠା ସତେ ବାରମାସି। ତୋ ପାଇଁ ମନଟା ଏ ପାଗଳ ସାଜିଛି, ମନର ମଲାଟରେ ତୋ ନାଁ ଲେଖୁଛି। ତୋ ପାଇଁ ମନଟା ଏ ପାଗଳ ସାଜିଛି, ମନର ମଲାଟରେ ତୋ ନାଁ ଲେଖିଛି। ଦିନ ରାତି ଖାଲି ତୋତେ ଭାବୁଛି।
ସୋମା କହିଛନ୍ତି ଯେ ଏହି ସ୍ତରକୁ ପହଞ୍ଚି ଲୋକପ୍ରିୟତା ହାସଲ କରିବେ ବୋଲି ସେ କେବେ ଭାବିନଥିଲେ। ଏହା କେବଳ ବାପା ମାଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସ୍ନେହ ବୋଲି ସେ କହିଛନ୍ତି। ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସେ କହିଛନ୍ତି ଯେ ଏକ ନିଜସ୍ୱ ଷ୍ଟୁଡିଓ ନିର୍ମାଣ କରିବା ସହିତ ହୋ ଭାଷା, ଓଡ଼ିଆ ଭାଷାରେ ଗୀତକୁ ଆହୁରି ପ୍ରଚାର ପ୍ରସାର ଦିଗରେ ଉଦ୍ୟମ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ସୋମା ପୂର୍ତ୍ତି। ମୁଁ ସାନବଡ଼ବିଲ ଗାଁରୁ ବିଲଙ୍ଗ କରେ।
ସାନବଡ଼ବିଲଟା କେଉଁ ବ୍ଲକ ଅଞ୍ଚଳରେ ରହେ?
ସାନବଡ଼ବିଲଟା ଆମର ଯୋଡ଼ା ବ୍ଲକ।
ଆଚ୍ଛା, ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାରେ ଆସିଛନ୍ତି ଆପଣ, ବହୁତ ଗୀତ ଗାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ହୋ ଭାଷାରେ ଗୀତ ଗାଉଛନ୍ତି। ତା ବିଷୟରେ କ'ଣ କହିବେ? କେମିତି ଆପଣଙ୍କୁ ଆସିଲା ଏଇ ଉତ୍ସାହ ଏବଂ କେମିତି ଆପଣ ହୋ ଭାଷାକୁ ଆଦରି ନେଲେ ଏବଂ ଗୀତ ଗାଇଲେ?
ଗୀତ ଗାଇବାଟା ଆକ୍ଚୁଆଲି ଛୋଟବେଳୁ ହିଁ ଥିଲା ଏଇଟା। ବାପା ଯେହେତୁ ଜଣେ ପାଲା ଗାୟକ, ତ ବାପାଙ୍କଠୁ କିଛି କଳା ଥିଲା ଯେଉଁଟାକି ମୋର ପାଖରେ ବି ଅଛି। ଦେନ୍ ଏ ଗୀତ ଲାଇନ୍ରେ କହିଲେ ଆମ ଯେଉଁ ଭାଷାଭାଷୀ ମୁଁ ଦେଖିଲି ଯେତେବେଳେ ଇଣ୍ଡଷ୍ଟ୍ରିରେ ଆମର ହୋ ଭାଷାକୁ ନେଇକି ବହୁତ କମ୍ ସିଙ୍ଗର ଥିଲେ ସେତେବେଳେ। ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା, ଅନ୍ୟ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିଙ୍ଗର ଥିଲେ। ଆଉ ଆମର ଯେଉଁ ଭାଷା ଅଛି ହୋ ଭାଷାରେ, ସେଇଟା ଆମ ଭାଷା ଲିପି ସବୁକିଛି ଅଛି, କିନ୍ତୁ ଆମର କଳାକାର ନାହାନ୍ତି। ତ ଏଇ ଜିନିଷଟାକୁ ଯେତେବେଳେ ମୁଁ ଦେଖିଲି, ମୋତେ ଲାଗେ ଯେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ଜରୁରୀ ଅଛି।
ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଏଇ କଳାକୁ ଆଦରି ନେଲା ପରେ ଆପଣଙ୍କ ଗୀତ ବର୍ତ୍ତମାନ ବହୁ ଚର୍ଚ୍ଚା ହେଉଛି। ତେବେ କହିବାକୁ ଗଲେ ବର୍ତ୍ତମାନ କେଉଁ ରାଜ୍ୟରେ ଆପଣଙ୍କ ଗୀତକୁ ନେଇକିନା ବହୁତ ଆଦର ପାଉଛି, କେଉଁଠି ଆପଣ ବହୁତ ଷ୍ଟେଜ୍ ଶୋ କରୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା, ତ ସେମିତି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କହିଲେ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ବେଶୀ ହେଉଛି, କିନ୍ତୁ ଗୀତ ବାଜିବା ଯଦା କଥା ଯଦି କହିବା ତାହେଲେ ଆମର ଚାରିଟା ଷ୍ଟେଟ୍ ରେ ବେଶୀ ବାଜୁଛି ମୋ ଗୀତ, ଯେଉଁଟାକି ଓଡ଼ିଶା, ଝାଡ଼ଖଣ୍ଡ, ଦେନ୍ ବିହାର ଆଉ ଛତିଶଗଡ଼।
ଆପଣ କେଉଁ କେଉଁ ଭାଷାରେ ବର୍ତ୍ତମାନ ଗାଉଛନ୍ତି?
ଏବେ ମୁଁ ତିନିଟା ଲାଙ୍ଗୁଏଜରେ ଗାଉଛି, ଯେଉଁଟାକି ହୋ, ଦେନ୍ ନାଗପୁରୀ, ଆଉ ଗୋଟେ ହେଉଛି ଓଡ଼ିଆ।
ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କର ଯେଉଁ ସବୁଠାରୁ ଲୋକପ୍ରିୟ ହାସଲ କରିଛି ଯେଉଁ ଗୀତଟା ମାଲ ପିଏଙ୍ଗେ ଏବଂ ଅନ୍ୟାନ୍ୟ ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ଯୁବ ସମାଜକୁ ବହୁତ ମାନେ ଭଲ ପାଉଛନ୍ତି ଏବଂ ତାକୁ ନେଇକିନା ନାଚୁଛନ୍ତି। ପ୍ରତ୍ୟେକ ବରଯାତ୍ରୀ କହିବା ପାଇଁ ଗଲେ ହେବ ଏବଂ ଯେଉଁ ଠାକୁର ଭସାଣି ବେଳେ ମଧ୍ୟ ଆପଣଙ୍କ ଗୀତ ବାଜୁଛି। ସେଇ ଯେଉଁ ଲୋକପ୍ରିୟ ଗୀତଟା ଆପଣ ଟିକେ ଟିକେ ଶୁଣେଇ ଦେଇପାରିବେ କି?
ଠିକ୍ ଅଛି। माल पिएंगे, अरे माल पिएंगे, अरे दारू अरे चखना के साथ पिएंगे, ଏଭଳିଆ ଟାଇପ୍ର କିଛି ଥିଲା।
ତେବେ ଏଇ ଯେଉଁ ଗୀତ ପରେ ଆପଣଙ୍କୁ ଆଉ କେଉଁ ଜାଗାରୁ ସବୁ ଆସିଲାଣି? ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ୟୁଟ୍ୟୁବରେ ଆପଣ ଛାଇ ଯାଇଛନ୍ତି ଏବଂ ଆମ ଯୋଡ଼ା ଅଞ୍ଚଳର ଯୁବକ ହିସାବରେ ଆପଣଙ୍କର ଯେଉଁ ପିଲାବେଳ ଥିଲା, ପିଲାବେଳେ ଆପଣ କେଉଁଠି ରହୁଥିଲେ ଏବଂ ଆପଣଙ୍କର ପିଲାବେଳେ ଏଇଟା କେମିତି ଆସିଥିଲା?
ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି। ଦେନ୍ ସେଠାରୁ ଯେଉଁ ନାଚ ଗୀତ ହୁଏ ସେଥିପ୍ରତି ବହୁତ ମନ ଥିଲା ସେତେବେଳେ।
କେଉଁ ଶିଶୁ ମନ୍ଦିରରେ ପଢ଼ୁଥିଲେ?
ପ୍ରଥମ ମୁଁ ବିଲେପଦାରେ ପଢ଼ୁଥିଲି, ଯେଉଁଟାକି ଯୋଡ଼ା ବ୍ଲକରେ ହିଁ। ଦେନ୍ ମୁଁ ପଢ଼ିଲି ନୟାକୃଷ୍ଣପୁରରେ, ଆଉ ତାପରେ ହାଇସ୍କୁଲଟା ମୁଁ କଲି ଜଗନ୍ନାଥପୁର, ଯେଉଁଟାକି ଚମ୍ପୁଆ।
ଆଉ କଲେଜ ପାଠ?
କଲେଜ ପାଠ ମୁଁ ରିମୁଳି କଲେଜରୁ କରିଛି।
ବର୍ତ୍ତମାନ ଆଗକୁ କ'ଣ ଭାବିଛନ୍ତି?
ଆଗକୁ ବାସ୍ ନିଜ ଭାଷାକୁ ପ୍ରଚାର କରିବା, ପ୍ରସାର କରିବା। ଦେନ୍ ଫ୍ୟୁଚର୍ ପାଇଁ ଯଦି କହିବା ଷ୍ଟୁଡ଼ିଓଟେ କରିବା, ମ୍ୟୁଜିକ୍ ଷ୍ଟୁଡ଼ିଓଟେ।
ଓଡ଼ିଆ ଗୀତ ମଧ୍ୟ ଆପଣ ବର୍ତ୍ତମାନ ଆସିଗଲେଣି, ଓଡ଼ିଆ ସିଙ୍ଗର ହେବା ପାଇଁ ବି ବର୍ତ୍ତମାନ ଆପଣଙ୍କର ଚାଲିଲାଣି ସବୁ ପ୍ରକାର ଯୋଜନା, ତା ବିଷୟରେ କ'ଣ କହିବେ? ଓଡ଼ିଆ ଗୀତ ନିଜେ ଲେଖୁଛନ୍ତି ନା ଗୀତ କାହାଠୁ ଆଣନ୍ତି?
ନା, ଗୀତ ମୁଁ ସବୁ ନିଜେ ହିଁ ଲେଖୁଛି।
କମ୍ପୋଜ ଏବଂ
କମ୍ପୋଜ, ଦେନ୍ ଡିରେକ୍ସନ୍ କାମ ବି ନିଜେ ହିଁ କରୁଛି ସବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।